ସବୁ ଲୋଡ଼ ହେଇଛି ଗାଡ଼ି ଦେହରେ, ଆଖୁ ଲୋଡ଼ ହେଇଛି। ଆଉ ସେପଟେ ବି ଦେଖୁଛନ୍ତି, ଆଉ ଏକ ଗାଡ଼ି ଗୋଟା ଲୋଡ଼ ହେଇଛି। ଆଉ ଗୋଟେ ଚାଲନ୍ତୁ ଗାଡ଼ି ଆଉ ଏ ଦେଖନ୍ତୁ, ଆଖୁ ବର୍ତ୍ତମାନ ପାଇଁ ଗାଡ଼ିରେ ଲୋଡ଼ ଚାଲିଛି କେମିତି। କ'ଣ କେମିତି ଲାଗୁଛି?
ଗାଁ ଆଖୁ ଭାରି ଟେଷ୍ଟ। ଯାହା ବି ହେଲେ ଗାଁ ଜିନିଷ ଖାଇବା ଭାରି ସ୍ୱାଦଜନକ ଆଉ ଦେଶୀ ଜିନିଷଟା ଯାହା ବି ହେଲେ ଭଲ ଲାଗୁଛି ଆଉ।
ଆଚ୍ଛା, ଠିକ୍ ଅଛି। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଜି ବର୍ତ୍ତମାନ ପାଇଁ ଆଜିର ଭ୍ଲଗ୍କୁ ବର୍ତ୍ତମାନ ଦେଖାଉଛି। ଏ ହେଉଛି ଆଖୁ ବିଲ। ଆଖୁ ବିଲ ଏକ ଯାହାକି ସେ ଚାଷୀ ଭାଇ ଜଣେ କରିଛନ୍ତି, ବହୁତ ଲାଭଦାୟକ ଫସଲ। ଦେଖୁଛନ୍ତି ବିଲର କିଛି ଭିଡ଼ିଓ ବର୍ତ୍ତମାନ ଦେଖୁଛନ୍ତି। ଏ ଗାଡ଼ି ବର୍ତ୍ତମାନ ପାଇଁ ଆଖୁ ସବୁ ଲୋଡ଼ ହେଇଛି ଗାଡ଼ି ଦେହରେ, ଆଖୁ ଲୋଡ଼ ହେଇଛି। ଆଉ ସେପଟେ ବି ଦେଖୁଛନ୍ତି, ଆଉ ଏକ ଗାଡ଼ି ଗୋଟା ଲୋଡ଼ ହେଇଛି। ଆଉ ଗୋଟେ ଚାଲନ୍ତୁ ଗାଡ଼ି ଆଉ ଗୋଟେ ଗାଡ଼ିର ଦେଖେଇବି। ଦେଖନ୍ତୁ, ଆଉ ଗୋଟେ ଏକ ଗାଡ଼ି ସେପଟେ ଅଛି। ଆଉ ଆଖୁ ଏକ ଲାଭଦାୟକ ଫସଲ, ଦେଖନ୍ତୁ ବହୁତ ସୁନ୍ଦର। ଆଉ ଆମର ଏପଟେ ଏକ ଭାଇ ବର୍ତ୍ତମାନ ପାଇଁ ଆଖୁ କାଟୁଛନ୍ତି ଖାଇବେ ବୋଲି। ଆଉ ଦେଖନ୍ତୁ, ଆଉ କ'ଣ ଆଖୁ ଖିଆ ଚାଲିଛି ନା କ'ଣ? ଆଁ ଏ ଦେଖୁଛନ୍ତି ପୁରା ଆଖୁ ବିଲ ବହୁତ ସୁନ୍ଦର। ଗୋଟେ ଗଡ଼ା ମଧ୍ୟ ଚାଲିଛି ଗାଡ଼ି ଲୋଡ଼ ହେବା ପାଇଁ। ବହୁତ ବଢ଼ିଆ ଆଖୁ, ଏକଦମ ଲାଭଦାୟକ ଫସଲ। ଦେଖନ୍ତୁ ପୁରା ବହୁତ ସୁନ୍ଦର। ପୁରା ଗାଡ଼ି ଗାଡ଼ି ପୁରା ମାଲ ପୁରା ଏଇଠୁ ସବୁ ଯାଉଛି ପୁରା ବରାବର। ଇଏ ବର୍ତ୍ତମାନ ଦେଖୁଛନ୍ତି, ଆଖୁ ବର୍ତ୍ତମାନ ପାଇଁ ଗାଡ଼ିରେ ଲୋଡ଼ ଚାଲିଛି। ଆଖୁ କେମିତି ଦେଖନ୍ତୁ ଗାଡ଼ିରେ ଧାନ ଲୋଡ଼ ହେଉଛି। ସିଡ଼ି ଦୁଇ ପଟେ ଲାଗିଛି ଆଉ ଲୋକମାନେ ସବୁ ସିଡ଼ିରେ ସବୁ ଆଖୁ ବର୍ତ୍ତମାନ ପାଇଁ ଲୋଡ଼ କରୁଛନ୍ତି। ପୁରା ଡାଇରେକ୍ଟ ପୁରା ବିଲ ଭିତରକୁ ପୁରା ଟ୍ରକ୍ ପୁରା ପଶିଯାଇଛି। ଦେଖୁଛନ୍ତି, ଏପଟେ ଦେଖୁଛନ୍ତି ପୁରା ଆଖୁ, ଆଉ ଗୋଟେ ଗାଡ଼ି ଏପଟେ ଲୋଡ଼ ଅଛି ଦେଖନ୍ତୁ। ଆଉ ଆଖୁ ବହୁତ ଲାଭବାନ ଏକ ଫସଲ ଆଖୁ। ଆପଣମାନେ ବି ଆଖୁ ଚାଷ କରନ୍ତୁ, ବହୁତ ବଢ଼ିଆ।
ବୁଝିଲୁ?
ଇଏ ହେଉଛି ସେଇ ଆଖୁ ବିଲର ଦୃଶ୍ୟ ଦେଖନ୍ତୁ। ଏ ଦେଖନ୍ତୁ, ଆଖୁ ବର୍ତ୍ତମାନ ପାଇଁ ଗାଡ଼ିରେ ଲୋଡ଼ ଚାଲିଛି କେମିତି। ପାଖ ପାଖ ସବୁ ଲୋକମାନେ ଛିଡ଼ା ହେଇଛନ୍ତି। ଦେଖନ୍ତୁ ସିଡ଼ି ଦ୍ୱାରା କେମିତି ଗାଡ଼ି ଉପରକୁ ଆଖୁ ଲୋଡ଼ ହେଉଛି।
ହଁ, ଠିକ।
ଭାଇ, ଏ ଶାବୁଳଟାକୁ ଟିକେ ଖାଲି କିଏ ନେଇଯିବ?
ଆମର ବର୍ତ୍ତମାନ ପାଇଁ ନଟ ଆଖୁ ଖାଉଛି। ଆଉ ନଟ, ଆଖୁଟା କ'ଣ କେମିତି ଲାଗୁଛି?
ଗାଁକୁ ଭାରି ଟେଷ୍ଟ। ଯାହା ବି ହେଲେ ଗାଁ ଜିନିଷ ଖାଇବା ଭାରି ସ୍ୱାଦଜନକ। ଆଉ ଦେଶୀ ଜିନିଷଟା ଯାହା ବି ହେଲେ ଭଲ ଲାଗୁଛି ଆଉ।
ଆଚ୍ଛା, ଠିକ୍ ଅଛି। ଆଖୁଟା କ'ଣ ମିଠା ଲାଗୁଛି ନା ଖଟା ଲାଗୁଛି ନା ଲୁଣିଆ ଲାଗୁଛି?
ଆଖୁଟା ମିଠା ଲାଗୁଛି।
ମିଠା ଲାଗୁଛି? ମାନେ ତମେ ସତରେ କହୁଛ ନା ମିଛରେ କହୁଛ?
ହଁ, ସତ କହୁଛି।
ପୁରା ମନ ଖୋଲି କରି କୁହ।
ହଁ, ମନ ଖୋଲି କରି କହୁଛି।
କେମିତି ଲାଗୁଛି ପୁରା?
ଆଖୁଟା ମିଠା ଲାଗୁଛି ଆଉ।
ପୁରା ଜବରଦସ୍ତ।
ହଁ।
ଆଉ ଇଏ ପୁରା ଦେଶୀ ଗାଁ ଆଖୁ।
ହଁ, ଗାଉଁଲି ଆଖୁ ଟେଷ୍ଟ ପୁରା।
ପୁରା ନିଆରା ଆଉ।
ଜବରଦସ୍ତ।
ଯା ଆଉ ନଟ ଆମର ଯାଇଥିଲା ଆଖୁ ପାଇଁ, ଆଖୁ ଖଣ୍ଡେ ନେଇକି ଆସିକି ଆମର ସକାଳୁ ସକାଳୁ ଖିଆ ଚଲେଇଛି, ଯାହାକି ପେଟ ଟିକେ ଥଣ୍ଡା ରହିବ। ଆଖୁ ରସ ଭାରି ଦେହ ପାଇଁ ହିତକାରକ। ଆଉ ଜାଣିଥିବେ ଆଖୁ ସେଥିପାଇଁ ଆମ ଗାଁରେ ଗୋଟେ ଚାଷୀ କରିଛନ୍ତି, ଆଉ ସେଥିପାଇଁ ଆଖୁ ଭାରି ଡିମାଣ୍ଡ ରହୁଛି। ସେଥିପାଇଁ ସବୁ ଚାଷୀ ଭାଇମାନଙ୍କୁ ମୋର ଅନୁରୋଧ, ଆଖୁ ଚାଷ ବି କରନ୍ତୁ, ବହୁତ ଲାଭଦାୟକ ଫସଲ ଆଉ ବହୁତ ଚାହିଦା ରହୁଛି ଆଖୁ। ସେଥିପାଇଁ ସବୁ ଚାଷୀମାନେ କରନ୍ତୁ। ଭିଡ଼ିଓଟିକୁ ଏମିତି କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ। ଚାଲନ୍ତୁ ଯିବା।